ଯେହେତୁ ବର୍ତ୍ତମାନ ବର୍ଷ ସରିବାକୁ ଆସୁଛି ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବାକୁ ଉଦ୍ବିଗ୍ନ ଅଛନ୍ତି ଏବଂ ଏଠି ଯେହେତୁ ପୁରୀ ଓଡ଼ିଶାର ଏକ ନମ୍ବର ଟୁରିଷ୍ଟ ଡେଷ୍ଟିନେସନ୍, ବହୁତ ଟୁରିଜମ୍ ବଢ଼ିଛି, ବହୁତ ଟୁରିଷ୍ଟଙ୍କର ଇନଫ୍ଲୋ ଅଛି ବର୍ତ୍ତମାନ ପୁରୀକୁ। ତେଣୁକରି ଆମେ ସେଇ ଟୁରିଷ୍ଟମାନଙ୍କର ଏଇ ସମୟରେ କେମିତି ତାଙ୍କର ସୁରକ୍ଷା ଏବଂ ତାଙ୍କର ଟ୍ରାଭେଲ୍ ଏବଂ ତାଙ୍କର ଆସିବା ପୁରୀକୁ ଏବଂ ପୁରୀର ବିଭିନ୍ନ ସ୍ଥାନ ଦର୍ଶନ କରିବା କେମିତି ସୁରୁଖୁରୁରେ ହେବ, ସେମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ତାଙ୍କର କେମିତି ଆମେ ଏନସିଓର କରିବୁ, ସେ ବିଷୟରେ ଆମେ ଆଜି ହୋଟେଲିୟର୍ସମାନଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିଥିଲୁ। ଆମ ଭିତରେ କୋଅର୍ଡ଼ିନେସନ୍ ରଖିକିରି ଆମେ କେମିତି ତାଙ୍କୁ ସିମଲେସ୍ ତାଙ୍କର ରହିବ ତାଙ୍କର ଭିଜିଟ୍ ପୁରୀକୁ ଏବଂ ସେମାନଙ୍କୁ ଏକ୍ସପିରିଏନ୍ସ କେମିତି ତାଙ୍କର ଭଲ ରହିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆମେ ବର୍ତ୍ତମାନ ଯାହା ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ଫିଡ଼ବ୍ୟାକ୍ ବି ନେଇଛୁ ଆମେ ବିଭିନ୍ନ ମହଲରୁ, ହୋଟେଲିୟର୍ସମାନଙ୍କ ପାଖରୁ ଏବଂ ସିଟିଜେନ୍ସମାନଙ୍କ ପାଖରୁ ମଧ୍ୟ ଫିଡ଼ବ୍ୟାକ୍ ନେଇଛୁ ଏବଂ ସେଇ ଆଧାରରେ ଆମେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ହୋପଫୁଲି କାଲି କିମ୍ବା ବହୁତ ଜଲ୍ଦି ଆମେ ଟ୍ରାଫିକ୍ ଆଡ଼ଭାଇଜରୀ କରିବୁ ଏବଂ ତା ପାଇଁ ଗୋଟେ ସେପାରେଟ୍ ଆମେ ପ୍ଲାନ୍ କରିବୁ ଏବଂ ଆରେଞ୍ଜମେଣ୍ଟସ୍ ନିଶ୍ଚିତ ଭାବରେ କରିବୁ, ଯେମିତି ଲୋକ ମିନିମମ୍ ଇନକନଭିନିଏନ୍ସରେ, ଯେହେତୁ ଭିଡ଼ ବହୁତ ଅଛି, ମିନିମମ୍ ଇନକନଭିନିଏନ୍ସରେ ଯେମିତି ଲୋକ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରିବେ ଏବଂ ଟୁରିଷ୍ଟମାନେ ଆସିବେ, ପୁରୀରେ ତାଙ୍କର ଭିଜିଟ୍ ଯେମିତି ସେମାନେ କରିପାରିବେ, ସେଇଟା ଆମେ ଚେଷ୍ଟା କରିବୁ। ଦର୍ଶନ ବ୍ୟବସ୍ଥା ପାଇଁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ତିଆରି କରାହେଉଛି, ସେଇଟା ଫାଇନାଲ୍ ଷ୍ଟେଜେସରେ ଅଛି। ସେଇଟା ଯେତେବେଳେ ଜାରି ହେଇଯିବ, ଆମେ ଆପଣଙ୍କ ସହିତ ଡିଟେଲ୍ସ ଆମକୁ ସେୟାର କରିବୁ। ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଯେତେବେଳେ ବି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିବ, ସେ ଗାଇଡ଼ଲାଇନ୍ସକୁ ସେମାନେ ନିଶ୍ଚିତ ଭାବରେ ପାଳନ କରିବେ। ଆମର ଯେହେତୁ ନୂଆ ବର୍ଷ ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ସେଇଟା ବି ତାଙ୍କ ପାଇଁ ବି ସେଇ ଆରେଞ୍ଜମେଣ୍ଟରେ ଆମେ ପ୍ରୋଭିଜନ୍ ରଖିଛୁ। ସବୁ ପ୍ରକାର ଯେମିତି ଲୋକଙ୍କର, ଭିଜିଟର୍ସ ମାନଙ୍କର, ଟୁରିଷ୍ଟମାନଙ୍କର ଏବଂ ଭକ୍ତମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ସେମାନେ ଯେମିତି ଗୋଟେ ଭଲ ସୁଖଦ ଅନୁଭୂତି ନେଇକି ପୁରୀରୁ ଫେରିପାରିବେ, ଆମେ ସେଥିପ୍ରତି ନିଶ୍ଚିତ ଭାବରେ ଯତ୍ନବାନ।
ଦେଖନ୍ତୁ, ଆଜି ପୁରୀ ପୋଲିସ ଏବଂ ହୋଟେଲ ଆସୋସିଏସନ୍ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଚାଲିଥିଲା। ସେଥିରେ ଆମକୁ ସାର୍ କିଛି ଗାଇଡ଼ଲାଇନ୍ ଦେଲେ। ଆମେ ତାଙ୍କୁ ଅନୁରୋଧ କଲୁ, ଟ୍ରାଫିକ୍ କେମିତି ଶୃଙ୍ଖଳିତ ହେବ, କେଉଁ ପଟେ ଗଲେ ଲୋକ ଠିକ୍ ଭାବରେ ଯାଇପାରିବେ, ଶାନ୍ତିରେ ଯାଇପାରିବେ। ଆଉ ଆମେ ଅନୁରୋଧ କଲୁ ଯେ ଯେଉଁ ଟୁରିଷ୍ଟ ଆସିବେ, ସେମାନେ କେମିତି ସୁଖଦ ଅନୁଭୂତି ନେଇକି ଯିବେ, ସେ ବିଷୟରେ ଆମକୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି। ଏବଂ ଜିରୋ ଯେଉଁ ନାଇଟ୍ ହେବ, ମୁଁ ତ ଅନୁଭବ କରୁଛି, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା ଆଉ ଆଗକୁ କୋଭିଡ଼ ଆସିବ ବୋଲି ଭାବୁଛନ୍ତି, ଲୋକ ଦୁଇ ଗୁଣ ହେଇଯିବେ ପୁରୀରେ। ତେଣୁ ଗୋଟେ ଟ୍ରାଫିକ୍ ସମ୍ଭାଳିବା ବଡ଼ କଷ୍ଟ ହେବ, କିନ୍ତୁ ଠାକୁର ଅଛନ୍ତି, ଠାକୁର ତାକୁ ଠିକ୍ ଚଳେଇ ଦେବେ। ଆମେ ହୋଟେଲରେ ଯେଉଁମାନେ ଆସିବେ, ଆମେ ତାଙ୍କୁ ତାଙ୍କର କହିବା ସେ କେଉଁପଟେ ଯିବେ, କ'ଣ ଯିବେ, ସେଗୁଡ଼ାକ ଆମେ ସବୁରେ ଜଣେଇଦେବୁ ଆମର ଟୁରିଷ୍ଟମାନଙ୍କୁ। ମୁଁ ଭାବୁଛି ଏ ବର୍ଷ ବହୁତ ଅଧିକା ଲୋକ ହେବେ, ତେଣୁ ସମସ୍ତଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ହୋଟେଲ ଶୁଣନ୍ତୁ, 31st ଗୋଟେ ଜିନିଷ, ସେ 6 ମାସ ଆଗରୁ ବୁକିଂ ସରିଯାଏ ହେଲା। ଯେଉଁମାନେ ସବୁ ପୁରୁଣା ହୋଟେଲ ଯେଉଁମାନେ ଡିକ୍ଲେୟାର କରୁଛନ୍ତି, ସେମାନେ ଠିକ୍ ରେଟ୍ ନିଅନ୍ତି। କିନ୍ତୁ କିଛି ହୋଟେଲ ଅଛନ୍ତି, ତାଙ୍କର ରେଟ୍ ଫେଟ୍ କିଛି ନଥାଏ, ତାଙ୍କ ପାଟିକି ଯେଉଁଟା ଆସିଲା ସେଇଟା ରେଟ୍ ନିଏ। ତେଣୁ ସେଇଟା କଣ୍ଟ୍ରୋଲ କରିବା ଭାରି କଷ୍ଟ। ଆଉ ଯେହେତୁ ସେମାନେ ଡିକ୍ଲେୟାର କରନ୍ତି, ତାଙ୍କୁ ସେ ଡାଇନାମିକ୍ ରେଟ୍ ନେଇଯାଆନ୍ତି। ତ ଆମେ ସେମାନଙ୍କୁ ବି ଏଥିରେ ଅନୁରୋଧ କରୁଛୁ, ଭାଇ, ଶୋଷଣ ନ କରି ଠିକ୍ ଭାବରେ ଚାଲ।